ଟିକେ ଠିଆ ଆଉଛି ଛୁଆ।
ହଁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। କଣ୍ଠେ ବିଜୟ ହୁଅ ମା। ମୁଁ ତ ମୂର୍ଖଟା ତୋର ଭୀମ ଭୋଇ ମା, କାଳିଦାସ ମୁଁ ଜାଣିନାହିଁ ମା। ଯଦି ମୋ କଣ୍ଠରେ ବସି ପଦ କହିବୁ, ମୁଁ ଭକ୍ତମାନଙ୍କୁ ଏ ପଦ ଶୁଣାଉଛି। ହେ ଭକ୍ତମାନେ, ହେ ସଖାମାନେ, ହେ ମଉସା ମାଉସୀମାନେ ଏବଂ କୁନି ଭାଇ ଭଉଣୀମାନେ, ସମସ୍ତେ ବାଟକୁ ଫେରିଆସ। ତମେ ଭାବ ନାହିଁ ତମର ଏ ଚାନ୍ଦିନୀ ରାତି ସବୁଦିନେ ଥବ। ଯେହେତୁ ସାଧୁ ସନ୍ତକୁ ନାନା ପ୍ରକାର କଷଣ ପଡ଼ିଲାଣି, ତୁମେ ହେଣ୍ଡି ମାରୁଛ, ଥଟା ପରିହାସ କରୁଛ। ସାଧୁ ସନ୍ତ ଏ ଦେଶକୁ ଚାହିଁଲେ ରଖିବେ, ନ ତ ଦେଶ ଧ୍ୱଂସ ହେଇଯିବ। କେଡ଼େ କେଡ଼େ ଦେଶ ଯୁଦ୍ଧ ହେଉଛି ଦେଖ, ଆଜିକି 6-7 ମାସ ହେଲା ହେଉଛି। ଦେଖ କେଡ଼େ କେଡ଼େ ପଇସା ବାଲା, ଆମର କ'ଣ ଅଛି ଇଣ୍ଡିଆରେ? କିଛି ନାହିଁ ତାଙ୍କ ତୁଳନାରେ। ଦେଖ, ଆପଣମାନେ ସମସ୍ତେ ଟିଭିରେ ମୋବାଇଲରେ ଦେଖୁଥିବେ। ମୁଁ ମୂର୍ଖ କହୁନି, ଆପଣ ତ ପାଠୁଆ ଲୋକ, ପୁଣି ଏ ଅବାଟରେ କାହିଁ ଯାଉଛି? ମହାପୁରୁଷଙ୍କ ମାଳିକାକୁ ଟିକେ ଚେତାବାଣୀ କର, ଯଦି ସଂସାର ବଞ୍ଚିବ, ନୁହେଁ ତ ସଂସାର ସବୁ ଡୁବିକି ଛାରଖାର ହେଇଯିବ। ଆପଣ ଶୁଣିଥିବେ, ପୂର୍ବ ଦିଗ ମୋର ଜଳରେ ବୁଡ଼ିବ, ପଶ୍ଚିମ ଦେଶ ମୋର ହାଡ଼ମାଡ଼ ହେବ, ହେଇଛି କି ନାହିଁ? ଦକ୍ଷିଣ ଦିଗରୁ ମୋର ତେଲଙ୍ଗା ମାଡ଼ି ଆସିବେ, ସେଟା ହେଉଛି। ପୁଣି କ'ଣ ଲେଖିଛି? ପାକିସ୍ତାନ ମୋର ଉଗ୍ର ଆସି ମୋର ଓଡ଼ିଶା ସ୍ଥାନେ ସ୍ଥାନେ ବାସ କରିବେ। ଏ ଦୁଷ୍ଟ ଲୋକ ଆସି ମୋ ଭକ୍ତମାନଙ୍କୁ ସବୁ ମାରିବେ। ଜଗନ୍ନାଥ ହୁସିଆରି କରୁଛନ୍ତି। ଏବଂ ଆମେ ସମସ୍ତଙ୍କୁ ବନ୍ଧୁ କରି ଆମ ଘର ଭିତରେ ଆଣି ତାକୁ ବାସ ଦଉଛେ, ମାଉସୀ ପିଇସି କରି। ନା, ଏ ହବ ନାହିଁ। ଏ ରାମ ଦେଶ ଦିନେ ଫେରିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ଓଡ଼ିଶା ଦେଶ ରାମ ଦେଶ ହବ, ସୁନାର ଦେଶ। ଆମେ ସୁନା ଦେଶକୁ କାହିଁ ଛାଡ଼ିବା? ଆମ ଜଗନ୍ନାଥ ବାହାରକୁ କାହିଁ ଛାଡ଼ିବା? ଆମେ ସମସ୍ତେ ଜୟ ଜୟ କରିବା, ଜୟ ଧ୍ୱନି କରିବା। ବେଳ ପାଇଲେ ଦୁଷ୍ଟକୁ ସଂହାର କରିବା ପାଇଁ ଖଡ଼ଗ ହାତରେ ଧରିବା। ରେ ସାଧୁ ସନ୍ତ, ଆସ, ଜାଗ୍ରତ ହୁଅ। ମୁଁ କହୁଛି ତୁମକୁ ବାରମ୍ବାର ତିନିବାର ସତ୍ୟ କରି କହୁଛି, ଯଦି ପ୍ରକୃତରେ ତୁମେ ସାଧୁ ପିଲା, ଯଦି ଅଚ୍ୟୁତର ସନ୍ତାନ, ଆସ, ଖଡ଼ଗ ଧରି ଯୁଦ୍ଧ କର, ଏ ବିନାଶ କର ପାପୀମାନଙ୍କୁ। ମୁଁ କହୁଛି ଆପଣମାନଙ୍କୁ ନେହୁରା ହୋଇ କୋଟି କୋଟି ପାଦ ପଦ୍ମରେ ମୁଁ ଶରଣ ନେଉଛି। ଯେହେତୁ ମୁଁ ଆଜିକି 20 ବର୍ଷ ହେଲା ବୁଲୁଛି, ମୁଁ ମୋର ଏକା ବୁଲୁଛି, କେତେ ଦୁଃଖ କଷ୍ଟ, କେତେ ମାଡ଼ ଗାଳି, କିଏ ହାତ ଭାଙ୍ଗି ଦେଉଛି, କିଏ ମୁଣ୍ଡ ପଟେଇ ଦେଉଛି, ଭୋକ ଉପାସରେ ମୁଁ ଦିନ କାଟୁଛି। ତଥାପି ମୋତେ ଅଚ୍ୟୁତ, ମୋତେ ଆନନ୍ଦ ଲାଗୁଛି। ମୋତେ ଅଚ୍ୟୁତ ଦେଇ ଦେଉଛନ୍ତି, ଖାଇବାକୁ ଦେଇ ଦେଉଛନ୍ତି, ଡାକି ଦେଉଛନ୍ତି, ସମ୍ମାନ କରିଦେଉଛନ୍ତି। ଦେଖ, ପ୍ରକୃତରେ ମୁଁ ପାଗଳଟା, ମୁଁ ଭଗବାନଙ୍କୁ ପାଉଛି, ଆପଣମାନେ କାହିଁ ପାଉନାହାନ୍ତି? ତେଣୁ ଭଗବାନ ଅଛି, ବିଶ୍ୱାସ ହେଲା ମୂଳ କଥା। ଆପଣମାନେ ଦେଖନ୍ତୁ, ଆପଣମାନେ ତ ମଦ ମାଂସରେ ସଦାବେଳେ ଗମିବେ, ତେଣୁ ଭଗବାନଙ୍କୁ ପାଇବେ ନାହିଁ। ଭଗବାନ ହେଲା ଏ ଅନ୍ତର ନିର୍ମଳ, ଭଗବାନଙ୍କ ଉବାଚ, ଭଗବାନଙ୍କ କର୍ମ, ଭଗବାନଙ୍କ ଧର୍ମ, ସାଧୁର ସେବା, ପିତାମାତାର ସେବା, ଭାଇ ଭଉଣୀଙ୍କର ସେବା, ଏମିତି ସବୁ ଲାଗିଛି ଯୁଗ ଯୁଗ। ଦେଖ, ଜଗନ୍ନାଥ ବସି ଭାଇ ଭଉଣୀ ପରିବାରକୁ ରଖି କେଡ଼େ ସୁନ୍ଦର ଚଲାଉଛି। ପୁଣି ସେଇ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଛାରଖାର ହେଇଯିବ, ଛତିଆରେ ଯାଇ ପ୍ରଭୁ ଭକ୍ତମାନଙ୍କୁ ପାଳିବେ, ବଳଦେବ ଦିଲ୍ଲୀ ସିଂହାସନରେ ରଜା ହେବେ। ମୁଁ କହୁନାହିଁ, ଏସବୁ ମାଳିକାରେ ଲେଖା ହେଇଛି। ଆପଣମାନେ ମାଳିକା ପଢ଼ିପାରିବେ। କେତେ ଜାଇଫୁଲ ମାଳିକା, କାଳତଙ୍ଗ ମାଳିକା, ଗୁପ୍ତ ମାଳିକା, ସୁଗନ୍ତି ମାଳିକା, ବିଭିନ୍ନ ପ୍ରକାର ମାଳି, କୋଟି ସହସ୍ର ଗ୍ରନ୍ଥ ପ୍ରଭୁ ଅଚ୍ୟୁତ ଲେଖିଛନ୍ତି, ମୋତେ ବି ଲେଖିଛନ୍ତି। ଅଢ଼ଙ୍ଗରେ ବେଣୁଧର ଯାଅ, ତୁମର ଜନ୍ମ ଭଙ୍ଗା ଘର ଥିବ, ଗରିବ ଥିବ, ମୂଲିଆ ଥିବ, ଲୋକମାନେ ଥଟା ପରିହାସ କରୁଥିବେ, ଟେକା ମତ ମାରୁଥିବେ, ବହୁ ଦୁଃଖ କଷ୍ଟରେ ବେଣୁଧର ଦିନ କାଟୁଥିବେ। ହେ ଭକ୍ତମାନେ, ତମ ଆଖି କ'ଣ ଦୁଶୁନି? ପ୍ରଭୁ ନିଜେ ଆସିକି ଡାକୁଛନ୍ତି, ହେ ଭକ୍ତମାନେ ଆସରେ, ଆମ ସମୟ ହେଲାଣି, ଆମେ ଲୀଳା ଖେଳା କରିବା, ଆସ, ଠାବେ ଠାବେ ଏକାକ୍ଷର ମେଳା କରିବା। ପ୍ରଭୁ ବି କହିଛନ୍ତି, ଯହିଁରେ ହବ ଏକାକ୍ଷର ମେଳା, ଭକ୍ତ ମୋର ଆସିବେ ଭେଳାକୁ ଭେଳା, ହେରେ ଚକା ଡୋଳା, ବୁଡ଼ିଯିବ କାଳେ ମୋର ଓଡ଼ିଶା ଭେଳା। ଏ ସମୟ ଆସିଗଲାଣି। ଦେଖରେ, ଏ ସବୁ ଲୋକମାନେ ଇଂରେଜୀ ହେଇଗଲେଣି, ଏ ଲୋକମାନେ ବଙ୍ଗାଳୀ ହେଇଗଲେଣି, ଏ ଲୋକମାନେ ବାହାର ଇଂଲିଶ ଶାସନ କଲେଣି। ହେ ପ୍ରଭୁ, ଏ ଓଡ଼ିଆ ଶାସନକୁ ଆପଣ ଛାଡ଼ିକି ଯାଅନି। ହେ ଜଗନ୍ନାଥ, ତୁମ ଭକ୍ତମାନେ ବେକାରୀ ହେଇଯିବେ, ଯୁଗ ଯୁଗ ଧରି ଅନେଇଛନ୍ତି। ହେ ପ୍ରଭୁ, ଆପଣ କୁଆଡ଼େ କଳ୍କି ରୂପ ଧରି ପୁଣି ଆସିବେ, ଏ ପାପିକି ବିନାଶ କରିବେ। ମାଳିକାରେ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି, କେତେ କୋଟି କୋଟି ଗ୍ରନ୍ଥ ଆପଣ କହିକି ଯାଇଛନ୍ତି, ଲେଖିଛନ୍ତି। ଆପଣ ଅନନ୍ତ ରୂପରେ ଆସିବେ, ଏ ସତ୍ୟ ଯୁଗ ପାଳନ କରିବେ, ସାଧୁ ସନ୍ତକୁ ଛତିଆ ବଟରେ ନେଇକି ପ୍ରଭୁ ଆପଣ ପାଳିବେ। ଆପଣ କେଉଁ ଜାଗାରେ ଜନ୍ମ ହେଇଛନ୍ତି ହେ ଠାକୁରେ? ଆପଣଙ୍କ ଭକ୍ତ ବେଣୁଧର ପାଗଳ ଡାକୁଛି, ମୋତେ ଆସି ଦର୍ଶନ ଦିଅ, ନେ ତ ମୁଁ ଆତ୍ମହତ୍ୟା କରିଦେବି, ଆଉ ଏ ସାଧୁ ସନ୍ତ ଭିତରେ ରହିପାରିବି ନାହିଁ। ବହୁତ ଦୁର୍ନୀତି, ବହୁତ ଅନୀତି ଏସବୁ ହେଲାଣି। ପ୍ରଭୁ, ଆପଣ ଥାଉ ଥାଉ ଏତେ ପାପରେ ସୃଷ୍ଟି ବୁଡ଼ିଗଲାଣି, ଅନ୍ଧକାର ହେଇଯିବ, ଗଳି ପଡ଼ିବ, ଏ ଆକାଶ ଗଳି ପଡ଼ିବ। ପ୍ରଭୁ, ଆପଣ କାହିଁ ପଥର ରହିଯାଉଛନ୍ତି? ଭକ୍ତ ଡାକର କ'ଣ ଆପଣଙ୍କୁ ଶୁଭୁ ନାହିଁ? ହେ ଜଗନ୍ନାଥ, ଆସ ପ୍ରଭୁ, ଏଇ କଳ୍କି ବେଶ ଧରି ଏ ମେର୍ଚକୁ ସଂହାର କର, ଏ ସୁନା ଦେଶ ପୁଣି ରାମ ଦେଶ କରିଦିଅ। ହେ ଠାକୁରେ, ତମେ ଯୋଉ ରୂପ ଧରି ଆସ, ଭକ୍ତକୁ ସଙ୍ଗରେ ନେଇ ଠାବେ ଠାବେ ନୀଳା କରି ତୁମେ ଭକ୍ତକୁ ସ୍ଥାନ ଦିଅ। ଫିର ପୁନର୍ବାର ଇଏ ଧରତିକି ନିର୍ମାଣ କର, ଆକୁ ପବିତ୍ର କର ହେ ଠାକୁରେ। ପାପିକି ବିନାଶ କରିଛି। ଆମେ ଶ୍ରୀଲଙ୍କାପୁରେ ଯାଇ ରାବଣକୁ ବିନାଶ କରି ବିଭୀଷଣକୁ ରଜା କରିଥିଲେ। ଆପଣ ଆସନ୍ତୁ, ନିଜେ ରଜା ହୁଅନ୍ତୁ, ଭକ୍ତମାନଙ୍କୁ ପ୍ରଜା କରି ପାଳିକି ଯାଆନ୍ତୁ ଆପଣ ପ୍ରଭୁ। ହେ ଜଗନ୍ନାଥ, ମୋର କୋଟି କୋଟି ନିବେଦନ ଆପଣଙ୍କ ପାଦ ପଦ୍ମେ। ଯେଉଁ ଜାଗାରେ ଆପଣ ଏଇ ମାନବ ରୂପରେ ଜନ୍ମ ହେଇଥିବେ ପ୍ରଭୁ, ମୁଁ ତ ଖୋଜି ଖୋଜି ପାଉନାହିଁ। ତେଣୁ ଆପଣ ଆସି ଏଇ ବେଣୁ ପାଗଳା ଅଢ଼ଙ୍ଗ ଯଶବନ୍ତଙ୍କ ଗ୍ରାମରେ ଆସି ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ। ଜୟ ଜଗନ୍ନାଥ। ମୋ ନୀଳାକୁ ଆଗେଇବି। ଜୟ ଜଗନ୍ନାଥ, କଳ୍କୀରାମ, ହରି ବୋଲ।